ପୁରୀରେ ଗତକାଲିଠାରୁ ଲାଗି ରହିଛି ବର୍ଷା। ଲଘୁଚାପ ଜନିତ ବର୍ଷା ଯୋଗୁଁ ଅସ୍ତବ୍ୟସ୍ତ ଲୋକେ। ପୁରୀ ଜିଲ୍ଲାର କାକଟପୁର, ଅସ୍ତରଙ୍ଗ, କଣାସ, ସତ୍ୟବାଦୀ ଆଦି ଅଞ୍ଚଳରେ ବର୍ଷାର ପରିମାଣ ବହୁତ ରହିଛି। ବର୍ଷା ଯୋଗୁଁ ଲୋକେ ଘରୁ ବାହାରିବା ବି ସମସ୍ୟା ଉପୁଜିଛି। ଆପଣଙ୍କୁ ନେଇଯାଉଛୁ ପୁରୀ ବଡ଼ଦାଣ୍ଡକୁ, ସେଠୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଲଗାଣ ବର୍ଷା ଯୋଗୁଁ ପୁରୀ ସହର ଏବଂ ପୁରୀ ଜିଲ୍ଲାର ବାକି ଅଞ୍ଚଳରେ କେମିତି ରହିଛି ପ୍ରଭାବ?
ନିଶ୍ଚିତ ପକ୍ଷେ ଶକ୍ତିଶାଳୀ ଯଦି କହିବା ତେବେ ଲଘୁଚାପ ଜନିତ ବର୍ଷା ଲଗାତାର 2 ଦିନ ଧରି ପୁରୀରେ ପ୍ରବଳ ବର୍ଷିଛି ଏବଂ ଯଦି କହିବା ତେବେ ଏବେ ପ୍ରାୟ ଅଧଘଣ୍ଟେ ତଳେ ବର୍ଷା ଟିକେ ଛାଡ଼ିଛି ଏବଂ ପାଗ ଦେଖିବେ ମେଘୁଆ ରହିଛି। କିନ୍ତୁ ଯଦି କହିବା ତେବେ ପୁରୀ ଜିଲ୍ଲାର କଣାସ, ସତ୍ୟବାଦୀ, ବ୍ରହ୍ମଗିରି ଏବଂ କାକଟପୁର ଏସବୁ ଅଞ୍ଚଳ ଯେଉଁ ତଳିଆ ଅଞ୍ଚଳ ରହିଛି ସେଠି ବର୍ଷାର ପରିମାଣ ଅଧିକା ରହିଛି, ଯାହାଫଳରେ ଜଳାନ ପରିସ୍ଥିତି ସୃଷ୍ଟି ନହେଲେ ମଧ୍ୟ ଯଦି ଏଇଭଳି ଭାବେ ଲଗାତାର ବର୍ଷା ଏଇଭଳି ଜାରି ରହେ ତେବେ ନିହାତି ପକ୍ଷେ ସମସ୍ୟା ସୃଷ୍ଟି ହେବ। ଏବଂ ଯଦି କହିବା ତେବେ ଗତକାଲି ରାତିରେ ଏଭଳି ବର୍ଷା ହେଇଥିଲା ଯେ ଲୋକେ ଭାବୁଥିଲେ ବୋଧେ ବନ୍ୟାର ଆଶଙ୍କା ଆସିଯିବ, କାରଣ ବର୍ଷା ତୁଆକୁ ତୁଆ ହୋଇଥିଲା। କାରଣ ଇଏ ଲଘୁଚାପ ବର୍ଷାରେ କେତେବେଳେ ଜୋରରେ ବର୍ଷା ହେଇଯାଉଛି, ପୁଣି କେତେବେଳେ ଅସରାଏ ବର୍ଷା ହେଇ ଛାଡ଼ି ଯାଉଛି। କିନ୍ତୁ ଯଦି କହିବା ତେବେ ବର୍ଷାକୁ ନେଇକି ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ସବୁ ବିଡିଓ ତହସିଲଦାରମାନଙ୍କୁ ମଧ୍ୟ ଆଲର୍ଟ କରାଯାଇଛି, କାରଣ ପୁରୀ ପାଇଁ ସେତେଟା ବର୍ଷାର ବିଭୀଷିକା ନଥିଲେ ମଧ୍ୟ ପ୍ରଶାସନ ଏନେଇ ଆଗୁଆ ପ୍ରସ୍ତୁତି କରିଛି। ଏବଂ ସେପଟେ ଯଦି କହିବା ତେବେ କିଛି କିଛି ଜାଗାରେ ମଧ୍ୟ ଏ ବର୍ଷା ଫଳରେ ମଧ୍ୟ କିଛି ଜାଗାରେ ମଧ୍ୟ ମାଟି ଅତଡ଼ା ଖସିଥିବା ବା ଗ୍ରାମର ଯେଉଁ ନଦୀ ପାଖରେ ଯେଉଁ କୂଳ ଥାଏ ସେ କୂଳରେ ମଧ୍ୟ ଅତଡ଼ା ଖସିଥିବା ଯାହା ସୂଚନା ମିଳିଛି। ଏବଂ ପୁରୀ ଜିଲ୍ଲାର ସତ୍ୟବାଦୀ ଅଞ୍ଚଳରେ ଏହି ଘଟଣା ଦେଖିବାକୁ ମିଳିଛି। ତା ସହିତ ପୁରୀର ଯଦି କହିବା ସଦର ଅଞ୍ଚଳରେ ଯେଉଁ କଞ୍ଚି ସାହି ରହିଛି, ଯେଉଁଠିକି ପ୍ରତିବର୍ଷ ବର୍ଷା ହେଲା ମାନେ ସେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଏ, ସେଠି ମଧ୍ୟ ସେମାନେ ଦାବି କରିଛନ୍ତି ଯେହେତୁ ବର୍ଷା ଆସିଲାଣି ତେଣୁ ନିହାତି ପକ୍ଷେ ସେଠି ଏକ ଡଙ୍ଗା ପକାଇଲେ ସେମାନେ ଯାତାୟାତ ପାଇଁ ସୁବିଧା ହେଇଥାଏ। ସେଥିପାଇଁ ସେମାନେ କାଲି ଉପଜିଲ୍ଲାପାଳଙ୍କୁ ଏନେଇ ମଧ୍ୟ ଆବେଦନ କରିଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ବର୍ଷାକୁ ନେଇ ମୋଟାମୋଟି ଭାବରେ ପୁରୀରେ ଏବେ ପାଗ ମଧ୍ୟ ଶୁଖିଲା ଥିଲେ ମଧ୍ୟ କିନ୍ତୁ ମେଘୁଆ ପାଗ ରହିଛି ଏବଂ ଏବେ ମଧ୍ୟ ଠାଏ ଠାଏ ପାଣି ଜମିକି ରହିଛି। କିନ୍ତୁ ସେଭଳି ଯେଉଁ ପୁରୀ ସହରର ବସ୍ତି ମାନଙ୍କରେ ବା ତଳିଆ ଅଞ୍ଚଳ ମାନଙ୍କରେ ଯେଭଳି ପାଣି ଜଳାର୍ଣ୍ଣବ ହୋଇଯାଏ ସେ ସମସ୍ୟା ସୃଷ୍ଟି ହୋଇନାହିଁ। ତଥାପି ପାଣିପାଗ ବିଭାଗର ଯାହା ସୂଚନା ରହିଛି କି ଆହୁରି ବର୍ଷିବ, ତେଣୁ ପୁଣି ଏକ ଲଘୁଚାପ ମଧ୍ୟ ଆସୁଛି, ତେଣୁ 22 ତାରିଖ ପର୍ଯ୍ୟନ୍ତ ଏଇଭଳି ବର୍ଷାର ତାଣ୍ଡବ ଦେଖିବାକୁ ମିଳିବ। ତେଣୁ ତାହାକୁ ନେଇକି ମଧ୍ୟ ଲୋକମାନେ ମଧ୍ୟ ଟିକେ ଭୟଭୀତ ଅଛନ୍ତି, କାରଣ ଏଇଭଳି ଯଦି ବର୍ଷା ହୁଏ ତେବେ ନିହାତି ପକ୍ଷେ ପୁରୀ ସହର ଯଦି କହିବା ତେବେ ପୁରୀ ଜିଲ୍ଲାର କଣାସ ଏବଂ ବ୍ରହ୍ମଗିରି ଏଇସବୁ ଅଞ୍ଚଳ ହେଉଛି ବନ୍ୟା ପ୍ରଭାବିତ ଅଞ୍ଚଳ, ତେଣୁ ସେଇସବୁ ଅଞ୍ଚଳ ପାଇଁ ପ୍ରିକସନ୍ ନେବାକୁ ପଡ଼ିବ। ଏବଂ ଯଦି କହିବା ଜଳସେଚନ ବିଭାଗ ପକ୍ଷରୁ ମଧ୍ୟ ସମସ୍ତ ନଦୀବନ୍ଧ ଗୁଡ଼ିକ ମଧ୍ୟ ଯାଞ୍ଚ କରାଯାଇ ସାରିଛି, କାରଣ ଯେହେତୁ ବନ୍ୟା ପୂର୍ବରୁ ଏସବୁ ବ୍ୟବସ୍ଥା କରାଯାଏ। ଅନ୍ୟପଟେ ଯଦି କହିବା ଏହି ବର୍ଷାକୁ ନେଇକି ମଧ୍ୟ ଲୋକମାନେ ଅନେକ ହଇରାଣ ହେଉଛନ୍ତି, କାରଣ ବର୍ଷା କେତେବେଳେ ହେଉଛି ପୁଣି କେତେବେଳେ ଛାଡ଼ି ଯାଉଛି, କାରଣ ଏ ହେଉଛି ଲଘୁଚାପ ଜନିତ ବର୍ଷା, ତେଣୁ ୟାକୁ ନେଇକି ମଧ୍ୟ ଲୋକମାନେ ମଧ୍ୟ ଅନେକ ହଇରାଣ ସମ୍ମୁଖୀନ ହେଉଛନ୍ତି। ତଥାପି ଯଦି କହିବା ତେବେ ବର୍ଷାକୁ ନେଇକି ଏତେ ମାତ୍ରାରେ ପୁରୀରେ ତାର ପ୍ରଭାବ ଦେଖିବାକୁ ମିଳିନଥିଲେ ମଧ୍ୟ ଯଦି ଲଗାତାର ଏଇଭଳି ଭାବେ ବର୍ଷା ଲାଗି ରହେ ତେବେ ନିହାତି ପକ୍ଷେ ବର୍ଷାକୁ ନେଇକି ମଧ୍ୟ ଲୋକେ ହଇରାଣ ହେବେ ଏବଂ ଆଗାମୀ ଦିନରେ ଯଦି କହିବା ତେବେ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିବା ସମ୍ଭାବନା ରହିଛି। ତଥାପି ଦେଖାଯାଉ କିଭଳି ରହୁଛି ପାଣିପାଗ, କାରଣ ଏବେ ତ ପାଗ ଟିକେ ଶୁଖିଲା ରହିଛି ଏବଂ ମେଘୁଆ ରହିଛି, ତଥାପି ବର୍ଷା ବି ନାହିଁ। ତେବେ ଦେଖାଯାଉ ଆଉ କିଛି ସମୟ ପରେ କ'ଣ ହେଉଛି ପାଣିପାଗର ପରିସ୍ଥିତି ଏବଂ କିଭଳି ବର୍ଷା ରହୁଛି, କାରଣ ପୁଣି ଏ ଲଘୁଚାପ ଜନିତ ବର୍ଷା ପରେ କିଛି ବର୍ଷା ନେଇ କେତେବେଳେ ବର୍ଷି ଯାଉଛି ଏବଂ ତା ଫଳରେ ଲୋକମାନେ ମଧ୍ୟ ହଇରାଣ ହେଉଛନ୍ତି। ତ ନିଶ୍ଚିତ ପକ୍ଷେ ଯଦି କହିବା ଜିଲ୍ଲା ପ୍ରଶାସନ ପକ୍ଷରୁ ଏଇ ଲଘୁଚାପ ଜନିତ ବର୍ଷାକୁ ନେଇକି ମଧ୍ୟ ସମସ୍ତ ପଦକ୍ଷେପ ଗ୍ରହଣ କରାଯାଇଛି। ଶକ୍ତିଶାଳୀ,
ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ପୁରୀ ସହରର ସ୍ଥିତି ସମ୍ପର୍କରେ ସୂଚନା ଦେଉଥିଲେ। ପୁରୀ ସହରରେ ଯଦିଓ ସେଭଳି କୌଣସି ଜଳବନ୍ଦୀ ଭଳି ସମସ୍ୟା ସୃଷ୍ଟି ହୋଇନାହିଁ, କିନ୍ତୁ ଲଗାଣ ବର୍ଷା ଜନଜୀବନକୁ ଅସ୍ତବ୍ୟସ୍ତ କରିଛି।